ଏଠୁ ଅନ୍ତେ ଆନରାଜ ଶୁଣ ସୁଜ୍ଞଜନେ। ବଶିଷ୍ଠ ବେଦ ଧ୍ୱନି କଲେ ଉଚ୍ଚାରଣ। ବଶିଷ୍ଠ ମୁଁ ନିଜେ ରାଜା ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତାଗଣ ପୁଷ୍ପବୃଷ୍ଟି କଲେ। ଆନନ୍ଦରେ ରାମ ସିଂହାସନରେ ବସିଲେ। ହରିୟ ନଙ୍ଗ ରାମ ଅଭିଷେକ ହେଲେ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ। ବଶିଷ୍ଠ ବାମଦେବ ଜାବାଳି ମୁନି, ବାମାଙ୍ଗେ ବସିଛନ୍ତି ଋଷି ଦୁଲାଳୀ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ, ଆସନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶକୁ ବଜାଇ ରଖିବୁ ଆମ୍ଭେ ଚାରି ଭାଇ। ହଁ, ଆମ୍ଭେ ଚାରି ଭାଇ। ସୁଶାନ୍ତ।
ବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପୂର୍ବ କୀର୍ତ୍ତି ସଧନ। ଜ୍ୟୋତିର୍ମୟ ତାଙ୍କ ଶିକ୍ଷାକୁ ପଲ୍ଲବିତ କରାଇ ପ୍ରଜା ପାଳୁଥିଲେ ପିତାଏ ପୁତ୍ର ସ୍ନେହକୁ ଦେଇ। ଏହିପରି ରାଜ୍ୟ ପାଳିବି ମୁହିଁ ମୋର କାମନା। ସ୍ୱର୍ଗେ ପିତୃ ପିତା ଆଶିଷ ଦିଅନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ, ହୋଇଣ ସୁଖୀ ଦୁଃଖୀ, ହୋଇଣ ସୁଖୀ। ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଭାବି ଉଲେ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ ଆରେ ସାନୁଜ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ ଯେ, ବୁଝିବେ ଭଲେ।
ଜୀବନ। ଭକତଙ୍କର ହିତେ, ଭକତଙ୍କର ହିତେ, ଏହି ପରାଣ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ଦେବେ ଭୂଷଣ, ଯେ ନେବେ ଭୂଷଣ।
ତାହା ଶୁଣି ଲକ୍ଷ୍ମଣ ବହନ କଲେ। ତାହା ଶୁଣି ଲକ୍ଷ୍ମଣ ବହନ କଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲେ ଯେ, ଗଣ ଡାକିଲେ।
ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। ଦକ୍ଷିଣା ନ ଦେଲେ, ଆହେ ଦକ୍ଷିଣା ନ ଦେଲେ ଆମ୍ଭ ମନ ହେ ବଉଳା।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ବୋଇଲେ ଯେ ଦେବେ ସେହୁ ବସ୍ତ୍ର ଅଳଙ୍କାର। ଖାଇବେ ଚାଲ, ହୋଇଅଛି ସ୍ଥାନ